ବିଜେଡିରେ ଆଉ ପାଉନି ଭରସା, ଅନ୍ଧାରରେ ପଲିଟିକାଲ କ୍ୟାରିୟର। ଦଳ ଛାଡ଼ିବେ 30ରୁ ବେଶୀ ବିଧାୟକ। ସରିଗଲା ଫେବୃଆରୀ ମାସ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ନିର୍ବାଚନ ତାରିଖ ଘୋଷଣା ହେଲା ମାତ୍ରେ ବଢ଼ିବ ନେତାଙ୍କ ହୃଦସ୍ପନ୍ଦନ, କାରଣ ଆରମ୍ଭ ହୋଇଯିବ ଟିକେଟ୍ ବାଣ୍ଟିବା ପର୍ବ। ଅନେକ ନେତାଙ୍କୁ ରିପିଟ୍ କରିବ ଦଳ, ଆଉ କିଛି ନେତାଙ୍କ କଟିବ ଟିକେଟ୍। ତେବେ ଓଡ଼ିଶାରେ ବିଜୁ ଜନତା ଦଳ ଟିକେଟ୍ ଚାହିଦା ଖୁବ୍ ବେଶୀ, କାରଣ 24 ବର୍ଷ ହେଲା ଶାସନରେ ଅଛି ବିଜେଡି। ତେଣୁ ଶଙ୍ଖ ଟିକେଟ୍ ମିଳିଲେ ଜିତିବା ସମ୍ଭାବନା ବେଶୀ। ଏହା ପୂର୍ବରୁ ସାମ୍ନାକୁ ଆସୁଛି ବଡ଼ ଖବର। କେହି କେହି କହୁଛନ୍ତି ଏଥର ଟିକେଟ୍ ବାଣ୍ଟିବେ ଭିକେ ପାଣ୍ଡିଆନ, ଆଉ କେହି କେହି କହୁଛନ୍ତି ନବୀନ ପଟ୍ଟନାୟକ ଏବଂ ବବି ଦାସଙ୍କ କାନ୍ଧରେ ରହିବ ଟିକେଟ୍ ବାଣ୍ଟିବା କାମ। ତେବେ ଏହା ପୂର୍ବରୁ ବିଜେଡିକୁ ଲାଗିପାରେ ଶକ୍ତ ଝଟକା, କାରଣ ଦଳ ଛାଡ଼ିବାକୁ ଗୋଡ଼ କାଢ଼ି ବସିଛନ୍ତି 30ରୁ ଅଧିକ ବିଧାୟକ, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ପଶିଛି ସଙ୍କଟ। ଦଳ ଛାଡ଼ିବା ପାଇଁ 30 ବିଧାୟକ ଖୋଜୁଛନ୍ତି ସୁଯୋଗ। ଚର୍ଚ୍ଚା ହେଉଛି ଯେ ଉପକୂଳରେ ବିଜେଡି ଦୁର୍ବଳ ହେବାକୁ ଲାଗିଲାଣି। ପ୍ରାୟ 5ଟି ଜିଲ୍ଲାରେ ସଂଗଠନ ଭୁଶୁଡ଼ି ଗଲାଣି, ଯାହା ପଛରେ ରହିଛି ଦୁର୍ବଳ ନେତୃତ୍ୱ। 5 ଜିଲ୍ଲାର 20 ବିଧାୟକ ଦଳ ଛାଡ଼ିପାରନ୍ତି। ସେମାନେ ବିଜେଡି ଛାଡ଼ି ବିଜେପି କିମ୍ବା କଂଗ୍ରେସରେ କରିପାରନ୍ତି ଏଣ୍ଟ୍ରି। ଖାଲି ଉପକୂଳ ନୁହେଁ, ପଶ୍ଚିମ ଏବଂ ଦକ୍ଷିଣରେ ବି ସମାନ ଅବସ୍ଥା। ଏଠାରୁ କିଛି କିଛି ବିଧାୟକ ଏବେଠୁ ସାଇଡ୍ ହୋଇଗଲେଣି। ସେମାନଙ୍କୁ ଶାସକ ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। 10ରୁ 12 ବିଧାୟକ ଦଳରୁ ମୁହଁ ଫେରାଇବା କଥା ଆଲୋଚନା କଲେଣି। କେହି କେହି କହୁଛନ୍ତି ବିଜେଡି ସେମାନଙ୍କ ପାଇଁ ଫେସ୍ ନୁହେଁ, ସେମାନଙ୍କର ଟିକେଟ୍ କଟିପାରେ। ଏମିତିକି ଆଉ କିଛି ବିଧାୟକ ବିଜେଡିର ନେତୃତ୍ୱକୁ ଦୋଷ ଦେଉଛନ୍ତି। ବିଜେଡି ଆଗ ଭଳି ନଥିବ ସେମାନେ କହୁଛନ୍ତି। ତେଣୁ ଦଳରେ ଅଣନିଶ୍ୱାସୀ ହୋଇଗଲେଣି। କିଛିଦିନ ତଳେ ବିଜେପିରେ ମିଶିଥିଲେ ଗୋପାଳପୁର ବିଧାୟକ। ସେ ଥିଲେ ବିଜେଡିର ଟାଣୁଆ ନେତା, ପରେ ଦଳରୁ ସସ୍ପେଣ୍ଡ ହୋଇଥିଲେ। ଦକ୍ଷିଣରେ ତାଙ୍କ କଥାରେ ଆଉ କିଛି ବିଧାୟକ ମଧ୍ୟ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ପଶ୍ଚିମ ବିଜେଡି ଦୁର୍ବଳ ରହିଛି। ଏଠାରେ ବିଜେପିର ଭୋଟ ହାର ବଢ଼ୁଛି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରୁ ଠିଆ ହେବା ସୁନିଶ୍ଚିତ। ତେଣୁ ତାଙ୍କ ସମର୍ଥନରେ କିଛି ବିଜେଡି ବିଧାୟକ ଛାଡ଼ିପାରନ୍ତି ଦଳ। ବଡ଼ ବଡ଼ ଟାଣୁଆ ନେତା ବି ବିଜେପିରେ ମିଶିପାରନ୍ତି। କହିବାକୁ ଗଲେ ନିର୍ବାଚନ ଆଗରୁ 30ରୁ ଅଧିକ ବିଧାୟକ ସିଧାସଳଖ ବିଜେଡିରୁ ମୁହଁ ଫେରାଇବେ, ଯାହା ପରବର୍ତ୍ତୀ ସମୟରେ ଆହୁରି ବଢ଼ିପାରେ। ଏମିତି ବି କେହି କେହି କହୁଛନ୍ତି ବିଜେଡି ଏଥର 50 ବିଧାୟକଙ୍କ ଟିକେଟ୍ କାଟିବ। ଏମାନଙ୍କ ମଧ୍ୟରୁ 40 ଜଣ ଦଳ ଛାଡ଼ିବା ଥୟ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। Bureau report, Kalinga.